ପୁଣି ହାରିଲା କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ର 22ତମ ମ୍ୟାଚ୍ରେ କୋଲକାତାକୁ 32 ରନ୍ରେ ହରାଇଛି ଚେନ୍ନାଇ ସୁପର କିଙ୍ଗସ୍। କୋଲକାତା ଆଗରେ 193 ରନ୍ର ଟାର୍ଗେଟ୍ ଥିଲା। ଜବାବରେ କେକେଆର୍ 7 ୱିକେଟ୍ ହରାଇ 160 ରନ୍ କରିପାରିଥିଲା। ଘରୋଇ ମାଟିରେ ଚେନ୍ନାଇ ଉଭୟ ବ୍ୟାଟିଂ ଏବଂ ବୋଲିଂ କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରିଥିଲା। ଦଳ ପକ୍ଷରୁ ନୁର ଅହମ୍ମଦ ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ। ସେ 4 ଓଭର ବୋଲିଂ କରି 21 ରନ୍ ଦେଇଥିଲେ। ଅଂଶୁଲ କମ୍ବୋଜକୁ ଦୁଇଟି, ଖଲିଲ ଅହମ୍ମଦ ଏବଂ ଅକିଲ ହୁସେନକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ସୁପର କିଙ୍ଗସ୍ 5 ୱିକେଟ୍ ହରାଇ 192 ରନ୍ କରିଥିଲା। ଦଳ ପକ୍ଷରୁ ସଞ୍ଜୁ ସାମସନ ସର୍ବାଧିକ 48 ରନ୍ କରିଥିବା ବେଳେ ଡେୱାଲ୍ଡ ବ୍ରେଭିସ୍ଙ୍କ ବ୍ୟାଟ୍ରୁ 41 ରନ୍ ଆସିଥିଲା ଏବଂ ଆୟୁଷ ମାହାତ୍ରେ 38 ରନ୍ ସାଉଁଟିଥିଲେ। କୋଲକାତା ପକ୍ଷରୁ କାର୍ତ୍ତିକ ତ୍ୟାଗୀ ଦୁଇ ୱିକେଟ୍ ସାଉଁଟିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। କେକେଆର୍ର ସ୍ଥିତି କେମିତି ଥିଲା ଏବଂ ଆପଣଙ୍କୁ ଲାଗୁଛି ଯେ ସିଏସ୍କେର ଏଫର୍ଟ ଯୋଗୁଁ କେକେଆର୍କୁ ଏଭଳି ସ୍ଥିତି ଦେଖିବାକୁ ପଡ଼ିଲା?
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ରିଭେଞ୍ଜ ୱିକ୍ ଆରମ୍ଭ ହେଇଛି 12ରୁ 18 ତାରିଖ ପର୍ଯ୍ୟନ୍ତ ଏବଂ ଏଥିରେ କାଲି କେକେଆର୍ ମଧ୍ୟ ହଉଛି ପୁନର୍ବାର ପରାସ୍ତ ହେଇଛି ସିଏସ୍କେ ଠାରୁ ଏବଂ ସିଏସ୍କେ ତାର ଦ୍ୱିତୀୟ ବିଜୟ ହାସଲ କରିଛି। ଆଉ ନୁର ଅହମ୍ମଦଙ୍କର ମାନେ ଚମତ୍କାର ବୋଲିଂରେ, ବାମହାତୀ ସ୍ପିନର ଯେ କାଲି ଚମତ୍କାର ବୋଲିଂ କରି ତିନୋଟି ୱିକେଟ ନେଇଥିଲେ ଏବଂ କେକେଆର୍ କୁ ଧରାଶାୟୀ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବଂ କେକେଆର୍ ର ଦାୟିତ୍ୱହୀନ ବ୍ୟାଟିଂ ମଧ୍ୟ ଦେଖିବାକୁ ମିଳିଥିଲା, ଯୋଉଟା କି ହେଉଛି ତାର ମାନେ ପରାଜୟର ପ୍ରମୁଖ କାରଣ ରହିଥିଲା। ଏବଂ ଆଉ ଯୋଉ ପଞ୍ଚମ ମ୍ୟାଚରେ ଦ୍ୱିତୀୟ ବିଜୟ ହାସଲ କରିଛି ସିଏସ୍କେ ଏବଂ ଅଷ୍ଟମ ସ୍ଥାନକୁ ଉନ୍ନୀତ ମଧ୍ୟ ହୋଇଛି ଏବଂ ଚେପକ ଷ୍ଟାଡିୟମରେ ଏହା ତାର ଦ୍ୱିତୀୟ ବିଜୟ ରହିଥିଲା। ଆଉ ଅଧିନାୟକ ଋତୁରାଜ ଗାଇକୱାଡଙ୍କ ବ୍ୟାଟିଂ ବିଫଳତା ପୁଣି ମାନେ ଦୁର୍ବଳ ଆରମ୍ଭ କରିଥିଲା ସିଏସ୍କେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ସଞ୍ଜୁ ସାମସନ ଏବଂ ବ୍ରେଭିସ୍ଙ୍କ ୱିକେଟ ନେଲା ପରେ କାର୍ତ୍ତିକ ତାଙ୍କ ୱିକେଟ ନେଇଥିଲେ, ଯାହାଫଳରେ କି ଟିକେ ବ୍ୟାକଫୁଟରେ ଥିଲା ହଉଛି ମାନେ ସିଏସ୍କେ। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଯାହା ବି ଏପର୍ଯ୍ୟନ୍ତ ମାନେ ଗୁରୁତ୍ୱପୂର୍ଣ୍ଣ ହେଇଛି, ଗ୍ରୀନଙ୍କ ୱିକେଟ ବର୍ତ୍ତମାନ ହଉଛି ମାନେ ସେ ସମ୍ପୂର୍ଣ୍ଣ ରୂପେ ଫ୍ଲପ୍ ହେଇଛନ୍ତି, ଯାହାଫଳରେ କି ମାନେ କେକେଆର ହଉଛି ବିପଦରେ ପଡିଛି ମାନେ କହିବାକୁ ଗଲେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ। ବର୍ତ୍ତମାନ ମାନେ ଇମ୍ପ୍ରୁଭ ମାନେ କରିବା ପରିବର୍ତ୍ତେ ଦଶମ ସ୍ଥାନରେ
ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ ମାନଙ୍କ ପାଇଁ ଖୁସି ଖବର କୁହାଯାଇପାରେ। ଗୋଟେ ଜବରଦସ୍ତ କମ୍ବ୍ୟାକ୍ ଅଭିମୁଖେ ଆଗକୁ ବଢୁଛି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଆଗକୁ ଯାଇକି ଆହୁରି ଭଲ ପ୍ରଦର୍ଶନ କରିବା ନେଇ ସମସ୍ତେ ଆଶାବାଦୀ ରହିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।